ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗଲା 30 ଅଗଷ୍ଟ ଦିନେ ସନ୍ଧ୍ୟାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କେ ଶ୍ରଦ୍ଧାଞ୍ଜଳି ରୂପେ ତାଙ୍କର ଲେଖା କବିତା ଉପରେ ସୁନ୍ଦର ମଧୁର ଗୀତି କାର୍ଯ୍ୟକ୍ରମ କରାଯାଇଥିଲା। 162ତମ ଜୟନ୍ତୀ ଉପଲକ୍ଷେ ଗଙ୍ଗାଧର ସ୍ମୃତି ଭବନ କମିଟିର ଆୟୋଜନରେ କଣ୍ଠଶିଳ୍ପୀ ରୀନା ଦାସ, ବୀରେନ୍ଦ୍ରନାଥ ନାଗ, ସଂସ୍କୃତି ମିଶ୍ର, ପଦ୍ମଲୋଚନ ଦାସ, ସୁରଜ ମହାପାତ୍ର, ଏଞ୍ଜେଲା ସୁନା, ସୁଶୀଲ ପ୍ରଧାନ ମଧୁର ଗୀତି ଗାୟନ କରି ଶ୍ରୋତାଙ୍କେ ମୋହିତ କରି ନେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମନ୍ତ୍ରୀ ରୀତା ସାହୁଙ୍କର ପ୍ରତିନିଧି ଟିକେତ ମହତମ, ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରଭାସ କୁମାର ସିଂ ପ୍ରମୁଖ ଅତିଥି ଥିଲେ। କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଗଙ୍ଗାଧର କଲ୍ୟାଣ ମଣ୍ଡପରେ। ଆଗକେ ଶୁଣୁନ୍ ସୁମଧୁର ଗୀତି।
ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି। ପୁଲକିତ ଉତ୍କଳବାସିନୀ, ପୁଲକିତ ଉତ୍କଳବାସିନୀ, ଶୁଭ ସମାଚାର। ଆସ ମଳୟ ପବନ, ଧୀରେ ଧୀରେ ଆସ ବହି।
ଇନ୍ଦ୍ରନୀଳ ଦ୍ୟୁତିଚିତ ମନୋହର କେଶା, ତନୁକାନ୍ତି ଭିତର ଶୁଦ୍ଧ ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦ ହୋଇ ସୁପ୍ରକାଶ। ଆସନ୍ତୁ, ତାଙ୍କର ପଦ୍ମ ଭାଇଙ୍କ ସୁଲଳିତ କଣ୍ଠରେ ଏଇ ଗୀତଟି ଶୁଣିବା।
କିଏ ଗୋ ତୁ ଜ୍ୟୋତିମଣି, ଶୁଦ୍ଧ ଶୁଦ୍ଧ।